ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି କାଂସ୍ୟ ପାଇଁ ଖେଳିବ ଭାରତୀୟ ପୁରୁଷ ହକି ଟିମ୍। ଅନେକ ବର୍ଷ ପରେ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିଲା ଭାରତୀୟ ପୁରୁଷ ହକି ଟିମ୍। ଆଜିର ମ୍ୟାଚ୍ ଜିତିଲେ ଟୋକିଓ ଅଲିମ୍ପିକ୍ସର ମର୍ଯ୍ୟାଦା ରକ୍ଷା କରିବାରେ ସକ୍ଷମ ହେବ। ମଙ୍ଗଳବାର ଭାରତର ସ୍ୱର୍ଣ୍ଣ ଆଶାକୁ ଧୂଳିସାତ କରିଦେଇଥିଲା ଜର୍ମାନୀ। ସେମି ଲଢ଼େଇରେ ଭାରତକୁ 3-2ରେ ହରାଇଥିଲା। ମାର୍କୋ ମିଲ୍ଟା 54 ମିନିଟ୍ରେ ଜର୍ମାନୀ ପକ୍ଷରୁ ତୃତୀୟ ଗୋଲ୍ ଦେଇ 145 କୋଟି ଭାରତୀୟଙ୍କ ସ୍ୱର୍ଣ୍ଣିମ ଗୌରବ ଫେରିବାର ସ୍ୱପ୍ନକୁ ଚୁରମାର କରିଦେଇଥିଲେ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଜି ବ୍ରୋଞ୍ଜ ପାଇଁ ଲଢ଼େଇ କରିବ ଭାରତୀୟ ହକି ଟିମ୍। କଥା ହେଉଛି, ଆଜି କେମିତି ଆଗକୁ ବଢ଼ିବା ଦରକାର?
ଦେଖନ୍ତୁ ସାର୍, ମାନେ ହଉଛି ବିନେଶ ବିଦାୟ ହେବା ପଛରେ ମାନେ ଗୋଟେ ବଡ ଷଡଯନ୍ତ୍ର ରହିଛି, ଏକଥା ପୁରା ସ୍ପଷ୍ଟ ବାରି ହେଇଯାଉଛି। ଏବଂ ଯାହା ଫଳରେ କି ସେ ଆପଣ ଯାହା କହିଲେ CAS, Court of Arbitration for Sports, ତା ନିକଟରେ ଅପିଲ କରିଛନ୍ତି। ଏବଂ କାଲି ଗଗନେନ୍ଦ୍ର ସାର୍, ଡକ୍ଟର ଗଗନେନ୍ଦ୍ର ସାର୍ ଅତି ସୁନ୍ଦର ଭାବରେ ଆପଣଙ୍କର ଟିଭିରେ ହଉଛି ପ୍ରତ୍ୟେକ କଥାକୁ ବ୍ୟାଖ୍ୟା କରିଥିଲେ ଏବଂ ବହୁତ ଭଲ ଲାଗିଥିଲା ମଧ୍ୟ। ଏଥିରେ ମଧ୍ୟ ୱାଡା ଇଣ୍ଟରଫେୟାର କରିବ ଏବଂ ତା ଦେହରେ ମଧ୍ୟ ଆଇଓସି ଇଣ୍ଟରଫେୟାର ମାନେ କୁ ଅପିଲ କରିଛି, ଆଇଓଏ ହଉଛି ଆଇଓସି ନିକଟରେ ମଧ୍ୟ ଅଭିଯୋଗ କରିଛି। ଏପରି ମାନେ ଗୋଟେ ଘଟଣା ଘଟିବା ଗୋଟେ ବଡ ଷଡଯନ୍ତ୍ର ବୋଲି କୁହାଯାଉଛି। ମାନେ ସବୁ ମହଲରୁ ସମବେଦନା ଆସିଛି, ଏପରିକି ଆପଣଙ୍କର ହଉଛି ବଲିଉଡ କ୍ରିକେଟ ଜଗତ,
ଶ୍ରୀଯୁକ୍ତ ମିଶ୍ର, ଏକଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ମିଶ୍ର ଯେ ସିଏସ୍ ରାୟ କ'ଣ, ସିଏସ୍ରେ କେମିତି ଆବେଦନ କରାଯାଇଥାଏ ଏବଂ ଏଠି କିଭଳି ସିଏସ୍ର ରାୟ ଚୂଡ଼ାନ୍ତ ହୋଇଥାଏ, ଏକ। ଏବଂ ଦ୍ୱିତୀୟରେ ରେସଲିଂକୁ ବିନେଶଙ୍କ ଗୁଡ୍ ବାଏ, ଇଏ କେତେ ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି? ସମୟ ଥିଲା, ଆହୁରି ଖେଳିଥାନ୍ତେ, ଆହୁରି ଖେଳ ତାଙ୍କଠାରେ ବାକି ଥିଲା ନା ତା ପୂର୍ବରୁ ଝଟକା ଲାଗିଲା ତାପରେ ନିଷ୍ପତ୍ତି ନେଲେ?
ନିଶ୍ଚିତ ରୂପେ ମାନେ ଏଇଟା ଗୋଟେ ବଡ ଝଟକା ଲାଗିଛି ତାଙ୍କୁ। କାହିଁକି ନା 100 ଗ୍ରାମର ଓଜନ ମାନେ ଯାହା ନିୟମ କହୁଛି, ମାନେ ନିଶ୍ଚିତ ରୂପେ ସକାଳୁ ସକାଳୁ ମାନେ ସେ ଟେଷ୍ଟ ଦବା କଥା ଏବଂ ସେ ଟେଷ୍ଟରେ ସେ ଦେଖିଥିଲେ ଯେ 100 ଗ୍ରାମ ଓଜନ ତାଙ୍କର କମୁନି। ସେ ତା ପୂର୍ବରୁ ରାତି ସାରା ମଧ୍ୟ ଅନେକ ଚେଷ୍ଟା କରିଥିଲେ, ଯାହାକି ସୋସିଆଲ
ତ ଅନେକ ଅନେକ ଧନ୍ୟବାଦ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଥିଲେ। ଗୁଡ୍ ବାଏ କହିଛନ୍ତି ରେସଲିଂକୁ ଭିନେଶ ଏବଂ ସାମାଜିକ ଗଣମାଧ୍ୟମରେ ସେ ଅବସର ନେଇ ସୂଚନା ଦେଇଛନ୍ତି। ଏବଂ ଆଜି ସିଏସ୍ ରାୟ ଆସିବ, ସିଏସ୍ ରାୟ ଚୂଡ଼ାନ୍ତ, ଏ ରାୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଅନ୍ୟପଟେ ଆଜି ଭାରତୀୟ ହକି ଟିମ୍ ବ୍ରୋଞ୍ଜ ପାଇଁ ଖେଳିବ, ସ୍ପେନ୍ ସହିତ ଲଢ଼େଇ କରିବ ଏବଂ ଟୋକିଓ ଅଲିମ୍ପିକ୍ସରେ ଆମେ ଜିତିଥିଲେ ବ୍ରୋଞ୍ଜ, କାଂସ୍ୟ ଜିତିଥିଲେ ଏବଂ ସେଇ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଆଜି ଭାରତୀୟ ହକି ଟିମ୍ ମଧ୍ୟ ଖେଳିବ ଏବଂ ଭାରତୀୟ ହକି ଟିମ୍ର ଖେଳ ଉପରେ ସମସ୍ତଙ୍କର ନଜର ରହିଛି।